ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 18 ତାରିଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ସ୍ୱତନ୍ତ୍ର ଢଙ୍ଗରେ ଅଭିନନ୍ଦନ ଜଣାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନେହେରୁ ଯେଉଁ ଆସନରୁ ଲଢ଼ି ପ୍ରଧାନମନ୍ତ୍ରୀ ହୋଇଥିଲେ, ସେହି ଆସନରୁ ଲଢ଼ିବେ ନୀତିଶ। ଜେରିଆଟ୍ରିକ୍ ସେଣ୍ଟରରେ ଚକ୍ଷୁ ଚିକିତ୍ସା ଶିବିର କରି ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଓଲିଉଡ ଲୋକପ୍ରିୟ ଅଭିନେତା ତଥା ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ ବିଜ୍ଞାନ ଭବନଠାରେ ଜାତୀୟ ଲଜିଷ୍ଟିକ୍ ନୀତିର ଶୁଭାରମ୍ଭ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ମହାଆଡ଼ମ୍ବର ସହିତ ଆରମ୍ଭ ହେଲା ମା ବିରଜାଙ୍କ ଶାରଦୀୟ ପୂଜା ମହୋତ୍ସବ। ଭାରତକୁ ଆସିଲା ବହୁ ପ୍ରତୀକ୍ଷିତ ଚିତାବାଘ, କିନ୍ତୁ ଦେଶରେ କାହିଁକି ଚାକିରି ଆସୁନି? କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦି ସରକାରକୁ ଟାର୍ଗେଟ କରି ପଚାରିଛନ୍ତି ଏହି ପ୍ରଶ୍ନ। ସରକାର ଚାହିଁଲେ ଖୋଲିବ ରକ୍ତଭଣ୍ଡାର, ବୈଠକରେ ଯୋଗଦେଲେ ଆମିକସ୍ କ୍ୟୁରି। ଲୋକପ୍ରିୟ ରିଆଲିଟି ଶୋରେ ବିଗ୍ ବସ୍ରେ ଭାଗ ନେଇପାରନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସନି ଦେଓଲଙ୍କ ନାଁରେ ଠକେଇ ଅଭିଯୋଗ, ପ୍ରଯୋଜକ ଖୁଲାସା ପରେ ଫ୍ୟାନ୍ସ ତାଜୁବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।